ଓଡ଼ିଶା ବିକାଶ ଇତିହାସରେ ଗୋଟିଏ ନୂଆ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ରାଜ୍ୟର 1 କୋଟି 3 ଲକ୍ଷ ପରିବାର ପାଇଁ ଆୟୁଷ୍ମାନ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନା ଲାଗୁ ହୋଇଛି। ଏହି ସ୍ୱାସ୍ଥ୍ୟ କାର୍ଡ ଓଡ଼ିଶା ସହିତ ରାଜ୍ୟ ବାହାରେ ଥିବା 29,000 ଡାକ୍ତରଖାନାରେ କାମ କରିବ। ଏହି କାର୍ଡଗୁଡ଼ିକ ଆଗାମୀ 3 ମାସ ମଧ୍ୟରେ ସମସ୍ତଙ୍କ ପାଖରେ ପହଞ୍ଚିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଏଥିସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନା ମଧ୍ୟ ଆରମ୍ଭ ହୋଇଛି। ନିଃଶୁଳ୍କ ମାଧ୍ୟମରେ ଓଡ଼ିଶା ବାହାରେ ରହୁଥିବା ଓଡ଼ିଆ ଲୋକମାନେ ମଧ୍ୟ ଏହି ଯୋଜନାରୁ ଲାଭବାନ ହେବେ।
କାର୍ଡ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହାଶୟ। କାର୍ଡ ମିଳିଲା ପାଇଁ ଆମେ ଭାରି ଖୁସି ଅଛୁ। ହଁ, ଦେବେ ଯଦି ସରକାର ରହିବେ, ସେଥିରେ କିଛି ଅସୁବିଧା ନାହିଁ। କଣ ଅଛି, ଲୋକଙ୍କ ଗରିବ ଗୁରୁବାଙ୍କୁ ଚାହିଁଲେ ଗରିବ ଗୁରୁବା ଅନେଇବେ, ଆଉ କଣ ଅଛି।
ପାଇଲି, ବହୁତ ଖୁସି। ନିଆଳି। ଆମେ କାର୍ଡ ପାଇଲୁ ଆଉ ଖୁସି ଲାଗୁଛି ଆଉ।
ଆପଣଙ୍କର ଦେହ ଖରାପ ହେଲେ ଏଥରକ ସରକାର ଆପଣଙ୍କୁ ପଇସା ଦେବେ, କଣ କହିବେ?
ମୋଦି ସରକାର ଦେଲେ।
ଏହି ଶୁଭାରମ୍ଭ ସମାରୋହରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଜେପି ନଡ୍ଡା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କଟକ ସାଂସଦ ଭର୍ତ୍ତୃହରି ମହତାବ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ମୋଦି ଗ୍ୟାରେଣ୍ଟିର ଆଉ ଏକ ଅଧ୍ୟାୟକୁ ପୂର୍ଣ୍ଣ କରିଥିବାରୁ ଏବଂ ଓଡ଼ିଶାର ଜନତାମାନଙ୍କୁ 29,000 ହସ୍ପିଟାଲରେ ଦେଶ ଭିତରେ ଚିକିତ୍ସାର ସୁବିଧାକୁ ପହଞ୍ଚେଇଥିବାରୁ, ଆମେ କଥା ଦେଇଥିଲୁ ଘରେ ଘରେ ସ୍ୱାସ୍ଥ୍ୟ ସେବା ଦବୁ। ଏବେ 70 ବର୍ଷର ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ 5 ଲକ୍ଷ ଟଙ୍କାର, ଯୋଉ ଘରେ ମହିଳା ଅଛନ୍ତି ତାଙ୍କୁ ଏକ୍ସଟ୍ରା 5 ଲକ୍ଷ ଟଙ୍କାର, ଏଭଳି ଜନ ଆରୋଗ୍ୟ ବା ହେଲ୍ଥ ସର୍ଭିସ, ଯୋଉଟା ଇନ୍ସୁରାନ୍ସ ନୁହେଁ ଆସୁରାନ୍ସ, ଯାହାର ଫଇସଲା ଡାକ୍ତର କରିବେ, ଇନ୍ସୁରାନ୍ସ କମ୍ପାନୀ ମାନେ କରିବେନି। ଇଏ କଥାକୁ ଓଡ଼ିଶାର ଲୋକମାନେ ସୁବିଧା ନେବେ। ଓଡ଼ିଶା ଲୋକଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଖିବାର ଦାୟିତ୍ୱ ରାଜ୍ୟ ସରକାରର ଏବଂ କେନ୍ଦ୍ର ସରକାରର। ଏଭଳି ଏକ ଯୁଗାନ୍ତକାରୀ ନିଷ୍ପତ୍ତି ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।